ଫ୍ରେଣ୍ଡସ୍, ଆପଣମାନେ ବି ଯଦି ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ପ୍ରଥମେ ମହମ୍ମଦ ଶାମି ଓ ସିରାଜଙ୍କ ଲାଇନ୍ ଲେନ୍ଥ ବୋଲିଂ ଓ ପରେ ଜାଡେଜାଙ୍କ ଯାଦୁ ଆଗରେ ମାଟି କାମୁଡ଼ିଥିଲା ଏପର୍ଯ୍ୟନ୍ତ ଚାମ୍ପିୟନ କହୁଥିବା ସାଉଥ ଆଫ୍ରିକା ଟିମ୍। ଜାଡେଜା ଓ ଶାମି କିପରି କରିଥିଲେ ସାଉଥ ଆଫ୍ରିକା ଟିମ୍କୁ ବୋଲିଂ, ତାହା ଏ ଭିଡ଼ିଓରେ ଦେଖିବା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ମହମ୍ମଦ ଶାମି ଓ ଶାହିନ ଶାହ ଆଫ୍ରିଦିଙ୍କ ମଧ୍ୟରେ କିଏ ମ୍ୟାଚ୍ ୱିନର ବୋଲର, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ରେ ଲଗାତାର 300 ରନ୍ ହାସଲ କରୁଥିବା ସାଉଥ ଆଫ୍ରିକା ଟିମ୍କୁ ଭାରତୀୟ ବୋଲର 83 ରନ୍ରେ ଅଲ୍ ଆଉଟ୍ କରି ବିଶ୍ୱର ସମସ୍ତ ଟିମ୍କୁ ଜଣାଇଥିଲେ କି ଭାରତୀୟ ବୋଲରଙ୍କ କେତେ ଦମ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ବିଶ୍ୱକପ୍ର 37ତମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ମାତ୍ର 24 ବଲ୍ରେ ଛଅଟି ଚୌକା ଓ ଦୁଇଟି ଛକାର ସହାୟତାରେ 40 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଆଉଟ୍ ହୋଇଥିଲେ। ଅପରପକ୍ଷରେ ଶୁଭମନ ଗିଲ୍ ମଧ୍ୟ 23 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ମ୍ୟାଚ୍ରେ ସେତେବେଳେ ମଜା ଆସିଥିଲା, ଯେତେବେଳେ ବାର୍ଥଡେ ବୟ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ, ଯିଏକି ଅପରାଜିତ 101 ରନ୍ର ଇନିଂସ ଖେଳିଥିଲେ। ଅପରପକ୍ଷରେ ଶ୍ରେୟାସ ଆୟର ମଧ୍ୟ 77 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଶେଷରେ ରବୀନ୍ଦ୍ର ଜାଡେଜା 15 ବଲ୍ରେ 29 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଟିମ୍ ଇଣ୍ଡିଆର ସ୍କୋର 50 ଓଭରରେ 326 ରନ୍କୁ ପହଞ୍ଚାଇଥିଲେ ଓ ସାଉଥ ଆଫ୍ରିକା ଟିମ୍କୁ 327 ରନ୍ର ଟାର୍ଗେଟ୍ ଦେଇଥିଲେ ଟିମ୍ ଇଣ୍ଡିଆ। ଏହି ଟାର୍ଗେଟକୁ ଦେଖି ଲାଗୁଥିଲା ସାଉଥ ଆଫ୍ରିକା ଟିମ୍ ବିଜୟୀ ହୋଇପାରେ, କାରଣ ଏହି ବିଶ୍ୱକପ୍ରେ ସାଉଥ ଆଫ୍ରିକା ଟିମ୍ର ଲୋଏଷ୍ଟ ସ୍କୋର ଥିଲା 329, ଯେଉଁ କାରଣରୁ ଲାଗୁଥିଲା ମ୍ୟାଚ୍ଟି ରୋମାଞ୍ଚକର ହେବ। କିନ୍ତୁ ମ୍ୟାଚ୍ ମଧ୍ୟରେ ଚାଲିଥିଲା କେଉଁ ଭାରତୀୟ ବୋଲର ଅଧିକ ୱିକେଟ୍ ନେବେ, ଯାହାର ୱିନର ହୋଇଥିଲେ ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସାମି। କହି ରଖୁଛୁ, ଭାରତୀୟ ବୋଲରଙ୍କ ମଧ୍ୟରେ ୱିକେଟ୍ ନେବାରେ କମ୍ପିଟିସନ୍ ଏତେ ମାତ୍ରାରେ ଚାଲିଥିଲା ଯେ 40 ରନ୍ରେ ହିଁ ସାଉଥ ଆଫ୍ରିକା ନିଜର ପାଞ୍ଚଟି ୱିକେଟ୍ ହରାଇ ସାରିଥିଲା, ଯେଉଁ କାରଣରୁ ସାଉଥ ଆଫ୍ରିକା ଟିମ୍ ମାତ୍ର 83 ରନ୍ରେ ହିଁ ନିଜର ସମସ୍ତ ୱିକେଟ୍ ହରାଇଥିଲା, ଯାହାଫଳରେ ଭାରତୀୟ ଟିମ୍ 243 ରନ୍ରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନ ନିଜ ନାମରେ କରିନେଇଛି। କିନ୍ତୁ ପରାଜୟ ହେବା ପରେ ସାଉଥ ଆଫ୍ରିକା ଟିମ୍ର ଅଧିନାୟକ ଟେମ୍ବା ବାଉମା ଭାରତୀୟ ଟିମ୍କୁ ନେଇ ଏପରି କହିଥିଲେ, ଯାହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ କହି ରଖୁଛୁ, ପରାଜୟ ହେବା ପରେ ଟେମ୍ବା ବାଉମା କହିଥିଲେ, "କିଛି କହିବା ପାଇଁ ମୁଁ ଚାହୁଁନାହିଁ। କେବଳ ଏତିକି କହିବି, ଏ ବର୍ଷର ବିଶ୍ୱକପ୍ ଟ୍ରଫି ଭାରତୀୟ ଟିମ୍ ବ୍ୟତୀତ ଆଉ କୌଣସି ଟିମ୍ ଜିତିପାରିବ ନାହିଁ। ଯଦି ମ୍ୟାଚ୍ କଥା କହିବି, ତେବେ ପ୍ରଥମରୁ ହିଁ ରୋହିତ ଶର୍ମା ଆଟାକିଂ ସଟ୍ ଖେଳିଥିଲେ, ଯାହାଫଳରେ ଆମର ବୋଲରମାନେ ନିଜର ଲାଇନ୍ ଓ ଲେନ୍ଥ ଭୁଲି ଯାଇଥିଲେ। ଅପରପକ୍ଷରେ ରୋହିତ ଶର୍ମା ଆଉଟ୍ ହେବା ପରେ ବିରାଟ କୋହଲି ଓ ଶ୍ରେୟାସ ଆୟର ଦୁହେଁ ଜବରଦସ୍ତ ଇନିଂସ ଖେଳିଥିଲେ। ଅପରପକ୍ଷରେ ଆମେ ଜାଣିଥିଲୁ ଭାରତର ବୋଲିଂ ଲାଇନ୍ ଅପ୍ ବେଷ୍ଟ ଅଟେ, କିନ୍ତୁ ଭାବିନଥିଲୁ କି ସେମାନେ ଆମକୁ 100 ରନ୍ରେ ହିଁ ଅଲ୍ ଆଉଟ୍ କରିଦେବେ। ଆଗାମୀ ମ୍ୟାଚ୍ରେ ଆମେ ଭଲ ବ୍ୟାଟିଂ କରିବୁ ବୋଲି ଆଶା ରଖିଛୁ।" ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଇଣ୍ଡିଆ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରୁ କିଏ ଜିତିବ ବିଶ୍ୱକପ୍ 2023ର ଟ୍ରଫି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।